ସ୍ପାଇ ଥ୍ରିଲର ଫିଲ୍ମ ଧୁରନ୍ଧର 2 ଦେଖିଲେଣି ନା ନାହିଁ ଆପଣ, ଯେଉଁଠି ଜଣେ ଏଜେଣ୍ଟ ହମଜା ଶତ୍ରୁ ଦେଶରେ ପଶି ଆତଙ୍କୀଙ୍କ ସବୁ ଖେଳ ଖତମ କରିଦେଉଛି? କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେ ସେଇଭଳି ଅସଲି ହିରୋଙ୍କ କାହାଣୀ କହିବୁ, ଯାହାଙ୍କ ଜୀବନ କୌଣସି ସିନେମା ଠାରୁ ବି ଅଧିକ ରୋମାଞ୍ଚକର ଏବଂ କଷ୍ଟଦାୟକ ଥିଲା। ସେ ଥିଲେ ଭାରତର ଜଣେ ଏମିତି ଗୁପ୍ତଚର, ଯିଏ ଶତ୍ରୁ ଦେଶ ପାକିସ୍ତାନର ସେନାରେ ପଶି ମେଜର ପାହ୍ୟା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ଆଉ ପାକ୍ ରେଞ୍ଜର୍ସଙ୍କ ଟିକିନିକି ତଥ୍ୟ ଭାରତକୁ ଦେଉଥିଲେ। ଜଣେ ଥିଏଟର ଅଭିନେତାରୁ ସେ ପାଲଟି ଯାଇଥିଲେ ଜଣେ ଚାଲାକର ଏଜେଣ୍ଟ। ସେ ହେଉଛନ୍ତି ରବୀନ୍ଦ୍ର କୌଶିକ, ଯାହାଙ୍କୁ ଦୁନିଆ ଦ ବ୍ଲାକ୍ ଟାଇଗର ଭାବରେ ଜାଣେ। ନମସ୍କାର, ମୁଁ ଭବାନୀ ଆଉ ଆପଣ ଦେଖିବା ଆରମ୍ଭ କରିସାରିଛନ୍ତି କନକର ନ୍ୟୁଜ୍ ଡିଜିଟାଲ। ଆଜି ଆମେ ଆପଣଙ୍କୁ ଭାରତର ଅସଲ ଧୁରନ୍ଧରଙ୍କ ବିଷୟରେ କହିବାକୁ ଯାଉଛୁ। କାହାଣୀ ଆରମ୍ଭ ହୁଏ 1975 ମସିହାରୁ। ରାଜସ୍ଥାନର ଜଣେ ସାଧାରଣ ଥିଏଟର କଳାକାର ରବୀନ୍ଦ୍ରଙ୍କର ଅଭିନୟ ଦକ୍ଷତା ଦେଖି ଭାରତୀୟ ଗୁପ୍ତଚର ସଂସ୍ଥା ର ତାଙ୍କୁ ନିଜ ସହିତ ସାମିଲ କରିଥିଲେ। 2 ବର୍ଷର କଠୋର ଟ୍ରେନିଂ ପରେ ରବୀନ୍ଦ୍ର କୌଶିକଙ୍କ ନାଁ ବଦଳି ହୋଇଗଲା ନବୀ ଅହମ୍ମଦ ଶାକିର। ପରେ ତାଙ୍କୁ ପଠାଯାଏ ସୀମା ପାରକୁ, ଅର୍ଥାତ୍ ପାକିସ୍ତାନକୁ। ସେଠାରେ ସେ କେବଳ ରହିଲେ ନାହିଁ, ବରଂ ପାକିସ୍ତାନର ଏକ ବିଶ୍ୱବିଦ୍ୟାଳୟରୁ ଓକିଲାତି ପାଠ ବି ପଢ଼ିଲେ ଏବଂ ପରେ ପାକିସ୍ତାନୀ ସେନାରେ ସାମିଲ ବି ହୋଇଗଲେ। ନିଜର ଚତୁରତା ଯୋଗୁଁ ସେ ମେଜର ପଦବୀକୁ ପଦୋନ୍ନତି ବି ପାଇଲେ। କାହାକୁ ବି ସନ୍ଦେହ ହେଲାନି ଯେ ପାକିସ୍ତାନୀ ୟୁନିଫର୍ମ ପଛରେ ଜଣେ କଟ୍ଟର ଭାରତୀୟ ଦେଶଭକ୍ତ ଲୁଚି ରହିଛି। 1979ରୁ 1983 ମସିହା ପର୍ଯ୍ୟନ୍ତ ସେ ଭାରତକୁ ଏମିତି ଅନେକ ଗୁପ୍ତ ସୂଚନା ପଠାଇଥିଲେ, ଯାହା ହଜାର ହଜାର ଭାରତୀୟ ସୈନିକଙ୍କର ଜୀବନକୁ ବଞ୍ଚାଇ ଦେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ସାହସ ଦେଖି ତାଙ୍କୁ ବ୍ଲାକ୍ ଟାଇଗର ଉପାଧି ବି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 1983ରେ ଜଣେ ଅନ୍ୟ ଭାରତୀୟ ଏଜେଣ୍ଟଙ୍କ ଭୁଲ ଯୋଗୁଁ ସେ ଧରାପଡ଼ିଗଲେ। ପାକିସ୍ତାନର ଜେଲରେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଗଲା। 16 ବର୍ଷ କାଳ ସେ ନର୍କ ଯନ୍ତ୍ରଣା ଭୋଗିଲେ, କିନ୍ତୁ ମୃତ୍ୟୁ ଯାଏଁ ନିଜ ଦେଶର ନାଁ ପ୍ରଘଟ କଲେ ନାହିଁ। ଶେଷରେ 2001 ମସିହାରେ ପାକିସ୍ତାନ ଜେଲରେ ହିଁ ଏହି ମହାନ ଦେଶଭକ୍ତ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ରବୀନ୍ଦ୍ର କୌଶିକଙ୍କର ଏହି ଶେଷ ଅନୁତାପ ଭରା ଚିଠି କେବଳ ଏକ ସାଧାରଣ କାଗଜର ଟୁକୁଡ଼ା ନୁହେଁ, ବରଂ ଏହା ଦେଶ ପାଇଁ ନିଜ ସର୍ବସ୍ୱ ତ୍ୟାଗ କରିଥିବା ଜଣେ ଅଜ୍ଞାତ ବୀରର ବଡ଼ ଯନ୍ତ୍ରଣାର କାହାଣୀ। ଭାରତର ଏହି ବ୍ଲାକ୍ ଟାଇଗର ଜୀବିତ ଥିବାବେଳେ ହୁଏତ ନିଜର ମାଟିର ଆଦର ପାଇପାରିଲେ ନାହିଁ, କିନ୍ତୁ ତାଙ୍କର ସାହସିକତା ଆଜି ପ୍ରତିଟି ଭାରତୀୟଙ୍କ ହୃଦୟରେ ଗର୍ବର ଶିହରଣ ଖେଳାଇ ଦିଏ। ସେ ଦେଶ ପାଇଁ ନିଜ ନାଁ, ନିଜ ପରିଚୟ ଏବଂ ନିଜ ପ୍ରାଣକୁ ବଳିଦାନ ଦେଇ ଅମର ହୋଇଗଲେ। ରବୀନ୍ଦ୍ର କୌଶିକ ଆଜି ନାହାନ୍ତି ସତ, କିନ୍ତୁ ଇତିହାସର ପୃଷ୍ଠାରେ ସେ ସେହି ଜ୍ୱଳନ୍ତ ନକ୍ଷତ୍ର ହୋଇ ରହିବେ, ଯିଏ ଅନ୍ଧାର ଭିତରେ ରହି ମଧ୍ୟ ଦେଶର ସୁରକ୍ଷା ପାଇଁ ନିଜକୁ ତିଳ ତିଳ କରି ଜଳାଇ ଦେଇଥିଲେ। କିଛି ଏମିତି ଥିଲା ଭାରତର ଅସଲ ଧୁରନ୍ଧର ରବୀନ୍ଦ୍ର କୌଶିକଙ୍କ କାହାଣୀ। ଦେଶ ଦୁନିଆର ବାକି ଖବର ଦେଖିବା ପାଇଁ ଆପଣ kanaknews.comର ଭିଜିଟ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପ୍ରତିଟି ଅପଡେଟ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ।